ଗୋକୂଳଧାମରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ମହାସଭା ବୈଠକ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଇଁ ନୂଆଗାଁ ଗୋକୁଳଧାମ ପରିସରରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ମହାସଭାର ଏକ ସ୍ୱତନ୍ତ୍ର ବୈଠକ ସଭାପତି ଲକ୍ଷ୍ମୀ ନାରାୟଣ ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ମୁତାବକ ଆଗାମୀ 28 ତାରିଖ ରବିବାର ଦିନ ଗୁରୁଣ୍ଡି ସ୍ଥିତ ନିଜସ୍ୱ କାର୍ଯ୍ୟାଳୟଠାରେ ମହାସଭାର ସାଧାରଣ ବୈଠକ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସାଧାରଣ ସମ୍ପାଦକ ଲକ୍ଷ୍ମଣ ଚୌଧୁରୀ ଯିଏକି ତଥ୍ୟ ରଖିଥିଲେ। ବୈଠକରେ ଉପସ୍ଥିତ ସଦସ୍ୟ ଓ କାର୍ଯ୍ୟକର୍ତ୍ତାଙ୍କ ମିଳନ ଆଲୋଚନା ଚକ୍ରରେ ମହାସଭା ଆୟୋଜନ ନେଇ କମିଟିମାନ ଗଠନ କରାଯାଇଥିଲା। ଏହା ସହ ମହାସଭା ଅଧୀନସ୍ଥ ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ, ପୂର୍ବାଞ୍ଚଳ, କେନ୍ଦ୍ରାଞ୍ଚଳ ଭଳି ରହିଥିବା ବିଭିନ୍ନ କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ଅନ୍ୟାନ୍ୟ ସଦସ୍ୟ ସମୂହ ଉକ୍ତ ସାଧାରଣ ବୈଠକରେ ବାଧ୍ୟତାମୂଳକ ଭାବରେ ଉପସ୍ଥିତ ରହିବାକୁ ସ୍ୱୀକୃତି କରାଯାଇଥିଲା। ଆୟୋଜିତ ହେବାକୁ ଥିବା ମହାସଭା ବୈଠକକୁ ବିଶାଳ ଓ ବର୍ଣ୍ଣାଢ୍ୟ କରିବା ସହ ଶୃଙ୍ଖଳିତ ଆୟୋଜନ ପାଇଁ ଆନୁଷଙ୍ଗିକ କମିଟି ଗଠନ କରାଯାଇ ସଦସ୍ୟଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବ୍ରାହ୍ମଣ ସମାଜର ବିକାଶରେ କାମ କରି ଆସୁଥିବା ବିଭିନ୍ନ ସଂସ୍ଥା ଏବଂ ବରେଣ୍ୟ ସଦସ୍ୟଙ୍କୁ ନିମନ୍ତ୍ରିତ ସହ ସେମାନଙ୍କୁ ଉକ୍ତ ସମାବେଶରେ ସମ୍ମାନିତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ଏହି ଅବସରରେ ଖାଲି ପଡ଼ିଥିବା ସଂଗଠନର କିଛି କାର୍ଯ୍ୟକର୍ତ୍ତାଙ୍କର ପଦବୀ ପାଇଁ ନିର୍ବାଚନ ହୋଇପାରୁନଥିବା ପରବର୍ତ୍ତୀ ନିର୍ବାଚନ ସମୟ ପର୍ଯ୍ୟନ୍ତ ଅସ୍ଥାୟୀ କୋଷାଧ୍ୟକ୍ଷ ଭାବେ ଦୀପକ କୁମାର ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇସାରିଥିଲା। ବୈଠକରେ ମହାସଭାର ସାଂଗଠନିକ ସଭାପତି ଅନିଲ କୁମାର ଚୌଧୁରୀ, କାର୍ଯ୍ୟକାରୀ ସଭାପତି ବନମାଳୀ ସାମନ୍ତରା ଏବଂ ଉପସଭାପତି ଶଙ୍କର୍ଷଣ ପାତ୍ର, ପ୍ରତାପ ମିଶ୍ର ଏବଂ ସାଂଗଠନିକ ସମ୍ପାଦକ ସତ୍ୟକାନ୍ତ ଶର୍ମା, ନୃସିଂହ ସୋନ ଯିଏ ରହିଥିଲେ ନୃସିଂହାନନ୍ଦ ପାଢ଼ୀ ଏବଂ ବରିଷ୍ଠ ସଦସ୍ୟ ଗଜାନନ ତ୍ରିପାଠୀ, ଶିବପ୍ରସାଦ ମିଶ୍ର, ରାଜେନ୍ଦ୍ର ପଣ୍ଡା, ଗୌରୀଶଙ୍କର ପାଢ଼ୀ, ନରସିଂହ ପାଢ଼ୀ, ମଧୁମିତା ପାଣିଗ୍ରାହୀ, ମନୋଜ କୁମାର ଚୌଧୁରୀ, ମିହିରକାନ୍ତ ତ୍ରିପାଠୀ, ନାରାୟଣ ସାବତ, ମୁନା ଦାସ, ପ୍ରଣୟ କୁମାର ପଣ୍ଡା, ଲଲାଟେନ୍ଦୁ ଚୌଧୁରୀ, ଅଜିତ କୁମାର ଆଚାର୍ଯ୍ୟ, ଗଜେନ୍ଦ୍ର ଚୌଧୁରୀ, ସୂର୍ଯ୍ୟ ନାରାୟଣ ଦାସ, କାଳୀପ୍ରସାଦ ପାଢ଼ୀ, ସମ୍ଭବ କୁମାର ତ୍ରିପାଠୀ, କପିଳ ପାଢ଼ୀ, ବିନୋଦ କୁମାର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ଗଞ୍ଜାମ ଜିଲ୍ଲାର ବହୁ ବରିଷ୍ଠ ଓ ବରେଣ୍ୟ ବ୍ରାହ୍ମଣ ଦେବତା ଉପସ୍ଥିତ ରହି ସମାଜରେ ରହିଥିବା ସମସ୍ୟା ସହ ସାମଗ୍ରିକ ସମ୍ପାଦକୀୟ ବିକାଶ ଉପରେ ଆଲୋକପାତ କରିଥିଲେ।